ବର୍ଷା ଛାଡ଼ିବା ପରେ ଅଫର ମିଳିଥିଲା ପ୍ରିୟାଙ୍କୁ। ତେବେ ଦର୍ଶକ ବନ୍ଧୁ, ପ୍ରିୟାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡର ସେ ହେଉଛନ୍ତି ଜଣେ ଆଗଧାଡ଼ିର ନାୟିକା। ମୁଖ୍ୟ ନାୟିକା ଭାବରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି ଆଉ ତା ସହିତ ଜବରଦସ୍ତ ନୃତ୍ୟ ମଧ୍ୟ କରନ୍ତି ପ୍ରିୟା। ତେବେ ସବୁ ହିରୋଙ୍କ ସହିତ ତ ତାଙ୍କର ଯୋଡ଼ି ବେଶ ଭଲ ଜମେ, କିନ୍ତୁ ଅରିନ୍ଦମଙ୍କ ସହିତ ତାଙ୍କ ଯୋଡ଼ି କିଛି ନିଆରା। ଦର୍ଶକମାନେ ଏହି ଯୋଡ଼ିକୁ ବେଶ ଭଲ ପାଇବା ଦିଅନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ପ୍ରିୟା ମଧ୍ୟ କହିଛନ୍ତି କି ଅରିନ୍ଦମଙ୍କ ସହିତ ତାଙ୍କର ଯୋଡ଼ିକୁ ଲୋକମାନେ ଅଧିକ ସ୍ୱୀକାର କରନ୍ତି। ଦୁହିଁଙ୍କର ହାଇଟ୍ ବି ମ୍ୟାଚ୍ ହୁଏ ଓ ଦୁହିଁଙ୍କର ଯୋଡ଼ି ମଧ୍ୟ ସମସ୍ତଙ୍କୁ ବେଶ ଭଲ ଲାଗେ। ଏକାଠି ଅନେକ ଫିଲ୍ମ କରିଛନ୍ତି ପ୍ରିୟା ଓ ଅରିନ୍ଦମ। ତେବେ ପ୍ରିୟା ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ତାଙ୍କ ଘର ଲୋକେ ତାଙ୍କୁ କହୁଥିଲେ କି ତୁ ଯଦି ଫିଲ୍ମ କରିବୁ, ତତେ କିଏ ବାହା ହେବେ, ତୁ କେଉଁ ଘରର ବୋହୂ ହବୁ, ଏମିତି ସବୁ କଥା ପ୍ରଥମେ ତ ତାଙ୍କ ଘର ଲୋକଙ୍କ ଠାରୁ ଶୁଣିବାକୁ ମିଳିଥିଲା ପ୍ରିୟାଙ୍କୁ। ଆଉ ତାପରେ ପ୍ରିୟାଙ୍କର ମଧ୍ୟ ଏତେଟା ଇଚ୍ଛା ନଥିଲା ଅଭିନୟ କରିବା ପାଇଁ, କିନ୍ତୁ କରୁ କରୁ ସେ ମଧ୍ୟ ଅଭିନୟକୁ ଭଲ ପାଇ ବସିଲେ। କେତେବେଳେ ତାଙ୍କୁ ଅଭିନୟ କ୍ଷେତ୍ରରେ ଦେଖିବାକୁ ମିଳେ ତ କେତେବେଳେ ପୁଣି ସେ ଜଜମେଣ୍ଟ ସିଟ୍ରେ ବସିଥାନ୍ତି ଆଉ ସବୁ କ୍ଷେତ୍ରରେ ସମସ୍ତେ ତାଙ୍କୁ ବେଶ ପସନ୍ଦ କରନ୍ତି। ତେବେ ପ୍ରିୟାଙ୍କ ଜୀବନରେ ମଧ୍ୟ ଏକ ଝଡ଼ ଆସିଛି। ପ୍ରିୟା ତାଙ୍କ ପ୍ରଥମ ବିବାହରେ ବିଫଳ ହେବା ପରେ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ବେଶ ଖୁସି ଅଛନ୍ତି, ଖୁବ ମଜାମସ୍ତି ମଧ୍ୟ କରୁଛନ୍ତି। ତା ସହିତ ସମସ୍ତଙ୍କର ମନକୁ ମଧ୍ୟ ବହୁତ ଭଲ ଭାବରେ ସେ କିଣି ନେଉଛନ୍ତି। ତେବେ ଯେତେବେଳେ ତାଙ୍କୁ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପଚରା ଯାଇଥିଲା ଯେ ପ୍ରଥମ ବିବାହକୁ ନେଇ, ସେତେବେଳେ ସେ କହିଥିଲେ କି ମାରପିଟ, ଝଗଡ଼ାଝାଟି, କୋର୍ଟକୁ ଦୌଡ଼ିବା ଏସବୁ ନ କରିବା ଅପେକ୍ଷା ଚୁପଚାପ ଡିଭୋର୍ସ ନେଇଯିବା ଭଲ। ତେବେ ହୁଏତ ତାଙ୍କ ଜୀବନରେ ଏମିତି କିଛି ପରିସ୍ଥିତି ଆସିଛି ଯେଉଁଥିପାଇଁ କି ସେ ଏପରି କିଛି କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ପ୍ରିୟା ତା ସହିତ କହିଛନ୍ତି କି ଅନୁଭବଙ୍କ ସହିତ ଅଭିନୀତ ତାଙ୍କର ଫିଲ୍ମ ରହିଥିଲା ଅଭିମନ୍ୟୁ। ଆଉ ସେଥିରେ ପ୍ରଥମେ ତ ଅନୁଭବ ବର୍ଷାଙ୍କ ସହିତ ହିଁ ନଜର ଆସିବା ପାଇଁ ଚାହିଁଥିଲେ, କିନ୍ତୁ କିଛି କାରଣ ଯୋଗୁଁ ପରେ ଅଫର ଆସିଥିଲା ପ୍ରିୟାଙ୍କୁ। ଆଉ ଏହି ଫିଲ୍ମରେ ପ୍ରିୟା ଚୁଲବୁଲି ନାୟିକା ଭାବରେ ନଜର ଆସିଥିଲେ ଆଉ ତା ସହିତ ସମସ୍ତେ ତାଙ୍କ ଅଭିନୟକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ଆଉ ଏବେ ମଧ୍ୟ ଏହି ଫିଲ୍ମ ଏଭରଗ୍ରିନ୍ ହୋଇ ରହିଛି ଆଉ ସବୁ ପିଢ଼ିଙ୍କୁ ମଧ୍ୟ ଏହି ଫିଲ୍ମ ଖୁବ୍ ପସନ୍ଦ ଆସୁଛି। ଆଶା କରିବୁ ପ୍ରିୟା ସବୁବେଳେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।